ହାଇ ସାଙ୍ଗମାନେ, ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସମସ୍ତେ କେମିତି ଅଛ? ଆଉ ନିଶ୍ଚୟ ଭଲରେ ଥିବ ବୋଲି ମୋର ଆଶା। ଆଉ ସେମିତି ହିଁ ଭଲରେ ରୁହନ୍ତୁ। ଆଉ ବର୍ତ୍ତମାନ ଆମେ ଆସିଛୁ ଦାରିଙ୍ଗବାଡ଼ି। ଆଉ ଦେଖିପାରୁଥିବେ, ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ଆମର ମ୍ୟାଡ଼ାମ୍ ଏପଟେ ବସିଛି, ଦେଖିପାରୁଥିବେ। ଆଉ ଆମର ଡେଲିଭରି କେସ୍ ନେଇକି ଆସିଛୁ ମୋ ମ୍ୟାଡ଼ାମ୍ର, ଦେଖିପାରୁଥିବେ ଏପଟେ ବସିଛି। ଆମେ କାଲି ଆସିଥିଲୁ, ଆଉ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ କାଲି ଆଜି ବି ସକାଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ଆମର ମ୍ୟାଡ଼ାମ୍ର ଆଉ ଆଜି ଆଉ 17 ତାରିଖରେ ଡେଲିଭରି ହେବାର ଥିଲା, କିନ୍ତୁ ହେଲାନି। ଆଉ ଟିକେ ଗ୍ୟାପ୍ ରହିକି ହେଉଛି, ଆଉ କାହାର କେମିତି ଆଗ ପଛ ହେଉଛି, ସେମିତି ହେଇକି କିଛି ହେଲାନି, କିଛି ନାହିଁ। ଆଉ ବର୍ତ୍ତମାନ ଏବେ ଅଛୁ ଆମେ ବାହାରେ, ବହୁତ ମାନେ ଗରମ ହେଉଛି, ଦେଖିପାରୁଥିବେ ଘର ଯାକ ଏମିତି ଅଛି। ଆଉ ଦାରିଙ୍ଗବାଡ଼ି ଆମେ ମା ଗୃହରେ ଅଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏପଟେ ଗେଟ୍ ଅଛି, ଆଉ ଏପଟେ ଏଇ ଘରେ ଆମେ ରହୁଛୁ। ଆଉ ବହୁତ ଗହଳି ଥିଲେ, କିନ୍ତୁ ବହୁତ କଷ୍ଟରେ ଆମକୁ ସିଟ୍ ମିଳିଲା। ତାପରେ ଆମେ ଆଡ଼ଜଷ୍ଟ କରିକି ଅଛୁ। ଆଉ ଗହଳି ଦେଖିପାରୁଥିବେ, ସେପଟେ ପୁରା ଗହଳି ଅଛନ୍ତି। ଆଉ ଯେତିକି ଆଉ ମହିଳା ଆଉ ପ୍ରେଗନେଣ୍ଟ ଅଛନ୍ତି ରହୁଛନ୍ତି ସମସ୍ତେ। ଆଉ ଦେଖିପାରୁଥିବେ ସେପଟେ, ଆଉ ଏପଟେ ଖେଳୁଛନ୍ତି। ଆଉ ସେପଟେ ହସ୍ପିଟାଲ ଯାକ ଅଛି, ସେପଟେ ଗଲା ପରେ ସେମିତି ଆଉ ସବୁ କିଛି ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏମିତି କିଛି ଅଛି ଏଇଟା ଆଗରେ ଗେଟ୍। ତ ସାଙ୍ଗମାନେ, ଆଉ ଏ ବିଷୟରେ ଆଉ କାଲିକି ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଆଉ ମୁଁ କିଛି ଫ୍ରି ରହିଲିନି କାଲି ଆଜି, ଆଉ ସେଥିପାଇଁ ମୁଁ କିଛି କହିପାରିଲିନି, କିଛି ନାହିଁ, ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ସେମିତି ହେଇକି ଆଉ କାଲିକି ଭଲ ଭାବରେ କଥା ହେବା। ଆଉ ଏଠି ଖାଇବା ଫ୍ରି ମିଳୁଛି କି ନାହିଁ, ଆଉ କ'ଣ ସୁବିଧା ଅଛି, କ'ଣ ସୁବିଧା ନାହିଁ, ଆଉ ସେ ବିଷୟରେ ମଧ୍ୟ ବହୁତ ଭଲ ଭାବରେ କଥା ହେବା। ଆଉ ଭିଡ଼ିଓକୁ ଲାଷ୍ଟ ପରେ ଦେଖିବା ପାଇଁ ଆଉ ଧନ୍ୟବାଦ, thank you. ଆଉ ଯିଏ ବି ଦାରିଙ୍ଗବାଡ଼ିରୁ ଏଇ ଭିଡ଼ିଓକୁ ଦେଖୁଛ, ଆଉ କଲେ କମେଣ୍ଟ କର, ଆଉ କ'ଣ ସୁବିଧା ଅଛି, କ'ଣ ସୁବିଧା ନାହିଁ, ଆଉ ସବୁ ମୁଁ କାଲି ଦେଖେଇବି ଆଉ ଭିଡ଼ିଓରେ। ଆଉ ଆଜି ମୁଁ ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ତ ସାଙ୍ଗମାନେ, ଆଉ ଚାଲ ଆଉ ଭିତରକୁ, ଆଉ ଖାଇବା ପିଇବା କ'ଣ ସବୁ କିଛି ମୁଁ କାଲିକି କହିବି ଫ୍ରିରେ କ'ଣ ଦିଆହେଉଛି, କ'ଣ ଦିଆହେଉନି। ଆଉ ଚାଲ ଆଜି ପାଇଁ ଏତିକି। ଆଉ ବହୁତ ରାତି ହେଲା, ଏବେ ଖାଇବା ପାଇଁ ଡାକୁଛନ୍ତି, ଦେଖିପାରୁଥିବେ ସେପଟେ ଖାଇବା ପାଇଁ ଲାଇନ୍ ଲାଗୁଛନ୍ତି। ଏପଟେ ହସ୍ପିଟାଲ ଯାକ ଅଛି ସେପଟେ, ଆଉ ଏଇଠୁ ହିଁ ସେ ଟ୍ରାନ୍ସଫର୍ ହେଉଛନ୍ତି। ଆଉ ସେମିତି ଆଉ ଚାଲ କାଲି ଭଲ ଭାବରେ ଡିସ୍କସନ୍ କରିବା। ଆଉ ଆଜି ପାଇଁ ଏତିକି। ଆଉ।
अब अर्जुन बीच में आ गया तो तुम्हें लगता है कि वो हमारी बात मानेंगे? अगर उनको ड्रग्स नहीं दिया।